ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଗରୁଡ ଜନ୍ମ। ସୁନ୍ଦର ଭାବରେ ବିଷୟବସ୍ତୁ ଆପଣମାନେ ପୂର୍ବରୁ ଯେଉଁ ଅଧ୍ୟାୟମାନଙ୍କରେ ଆମର କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ ଏବଂ ତତ୍ସହିତ ଲଲିତ ମୋହନ ରଥ ଯେଉଁ ପାଲା ପରିବେଷଣ କରୁଥିଲେ, ବର୍ଷିୟାନ ପାଲା ଗାୟକ, ସେମାନଙ୍କର ପୁରାଣ ଶାସ୍ତ୍ର ଉପରେ ଏବଂ ବିଶେଷ ଭାବରେ ଆମ ଶାସ୍ତ୍ର ଠାରୁ ଆରମ୍ଭ କରି ପୁରାଣ ଠାରୁ ଆରମ୍ଭ କରି କାବ୍ୟ କବିତା ପର୍ଯ୍ୟନ୍ତ ବହୁ ଦଖଲ ଅଛି। ତେବେ ମୁଁ ଆପଣମାନଙ୍କ ପାଖରେ ଆଉ ଅଧିକ ସମୟ ବାଧକ ହେବି ନାହିଁ। ଏବେ ଅନୁରୋଧ କରୁଛି ବିଶେଷ ଭାବରେ ଆମର କୃଷ୍ଣଚନ୍ଦ୍ର ନାୟକ ମହୋଦୟ ବା ଭୀମସେନ ନାୟକଙ୍କୁ ସେ ପାଲା ପରିବେଷଣ କରନ୍ତୁ, ଗଣ୍ଠି ଖୋଲିବେ ଏବଂ ତତ୍ସହିତ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ବଡ଼ ଚତୁରୀ ବୃଷଭାନୁ ବେଟିଟି, ବଡ଼ ଚତୁରୀ ବୃଷଭାନୁ ବେଟିଟି,
ବଡ଼ ଚତୁରୀ,
ନିଶା ଅର୍ଦ୍ଧେ ସେହି ଘରେ ନ ରହନ୍ତି, କଣ କରନ୍ତି? ଏ କୁଞ୍ଜ ବନେ କରିଥାନ୍ତି ଖଟିଟି। ବଡ଼ ଚତୁରୀ ବୃଷଭାନୁ ବେଟିଟି,
ବଡ଼ କପଟି,
ବଡ଼ ଚତୁରୀ ବୃଷଭାନୁ ବେଟିଟି। ଶୁଣିବ ଗୁଣି ଗ୍ରାହକ ଦେଇ କରି ମନ, ରହିବା ଠାରୁ ବିଷୟ ମୁଁ କରୁଛି ବର୍ଣ୍ଣନ।
ବଡ଼ ଚତୁରୀ,
ଗରୁଡ ଜନ୍ମ କଥା ପରା ହୋଇଛି ଏହି, ଶୁଣିବେ ଭାବୁକ ବୃନ୍ଦ ମନ କର୍ଣ୍ଣ ଦେଇ।
ବଡ଼ ଚତୁରୀ, ବଡ଼ ଚତୁରୀ।
ପରେ ଏ ବିରଞ୍ଚି,
ଆଜ୍ଞା।
ଆଜ୍ଞା।
ବିଷୟଟା ରହିଲା କୋଉଠି?
ବିଷ ତ ନାଗ ସାପ ମୁହଁରେ ଅଛି।
ମୁହଁରେ।
ନାଇଁ ରେ, ଯୋଉ ପୁରାଣ ଗାଉଥିଲେ କୋଉଠି ରହିଲା?
ଆଜ୍ଞା, ପୁରାଣ ପୋଥିରେ।
ଆରେ ଧନ, ଏ ଗରୁଡ ଜନ୍ମ ହେଇଛି, ଖାଇବ ଖାଇବ ମାଗୁଛି।
ଆଜ୍ଞା। ମାଗୁଛି।
ମା ସବୁ କଥା କହିଦେଇଛି, ପୂର୍ବ ଦିଗରେ ମତେ ପିଟି ପିଟି ଲାଣ୍ଡି କରି ନଉଥିଲା, ମତେ ବହୁତ କଷ୍ଟ ହେଲା ରେ ପୁଅ।
ହେଲା।
ସେ ମ୍ଲେଚ୍ଛମାନେ ଉପହାସ କଲେ ମତେ, ମୁଁ ସହିପାରିଲିନି। ଧାର ଧାର ନୀର ବହି ଆସୁଥାଏ ମୋର ଆଖିରୁ। ତଥାପି ମୋ ଆଗରେ କହୁଥାନ୍ତି ଏଇଟା ଲାଣ୍ଡି ହେଇଛି, ଏଇଟା ମୁହଁକୁ ଲାଜ ନାହିଁ, କୌଣସି ଅସୁବିଧା କରିବାରୁ ଇଏ ପିଟୁଛି ତାକୁ, ମୁଁ ସହିପାରୁନି। ତୁ ଜନ୍ମ ହେଇଛୁ ମୋଠୁ, ମୋର ମାତା ଋଣ ସୁଝିବୁ ଧନ। କହିଲେ ହଁ ମା, ମନେ ରହିଲା,
ଏ ମାତୃ ଅପମାନର ପ୍ରତିଶୋଧ ନବୁ ତୁ।
ମୁଁ ଆଗ ଖାଇବି ମା, ଖାଇବି, ମତେ କ'ଣ ଦିଏ, ମୁଁ ଖାଇବି।
ଖାଇବୁ? ହଉ।
ଏ ସମୟରେ ଆଜ୍ଞା ଗରୁଡ଼କୁ ମା କହିଲା, ଧନ ମୁଁ କିଛି ଦେଇପାରୁନି ଖାଇବାକୁ, ଯା ତୋର ବାବା ଅଛନ୍ତି କଶ୍ୟପ ଋଷି, ତାଙ୍କୁ କହିବୁ କିଛି ଖାଦ୍ୟ ସେ ଦେବେ।
ନାଇଁ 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 ନାଇଁ, ଦେବେ।
ଏ କଥା ଶୁଣି ଗରୁଡ଼ ଖରତରେ ଚଳିଗଲା। ଆଜ୍ଞା କଶ୍ୟପ ଋଷି ନିକଟରେ ଯାଇ ପ୍ରବେଶ ହୋଇଲା, ଡାକିଲା, ବାବା
ବାବା,
ମତେ କ'ଣ ଖାଇବାକୁ ଦିଅ।
ମୁଁ ହଉଛି ବିନତାର ପୁତ୍ର ଗରୁଡ, ମତେ
କଣ ଖାଇବାକୁ ଦିଅ?
ଆରେ ଧନ,
ଭୀଷଣ କ୍ଷୁଧା, ମତେ କଣ ଖାଇବାକୁ ଦିଅ ପିତା।
କଣ ଖାଇବ ବାବା?
ଆରେ ଏଠି ଖାଇବା ନାହିଁ କିଛି, ଏଠୁ କ'ଣ ଦେବି?
ଆହା ଆ
ବହୁତ ଦିନ ଧରି ଯୁଦ୍ଧ ଚାଲିଛି ଗଜ କଚ୍ଛପଙ୍କର, ତ୍ରିକୁଟ ସରୋବର, ତ୍ରିକୁଟ ସରୋବରରେ ଗଜ କଚ୍ଛପଙ୍କର ଯୁଦ୍ଧ
ଆହା, କୋଉଠି? ଆହା,
ଲାଗିଛି।
ମୋର ବିଦ୍ୱାନ ମଣ୍ଡଳୀ, ଗୁଣିଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଶୁଣିଛନ୍ତି ପୁରାଣ ପୃଷ୍ଠାରେ ଯେ ଗଜ କୁମ୍ଭୀରର ଗୋଟେ ଯୁଦ୍ଧ,
ବେଶ। ଯୁଦ୍ଧ।
ଆଚ୍ଛା,
ଇଏ ପୁଣି ଗଜ କଚ୍ଛପଙ୍କର ଏଇ ଗୋଟେ ଯୁଦ୍ଧ।
ଯୁଦ୍ଧ।
ଆପଣ ଆଜି ଶୁଣନ୍ତୁ, ସେ ଗଜ କଚ୍ଛପକୁ ଖାଇବା ପାଇଁ ଆଜ୍ଞା ଋଷି ଆଦେଶ ଦେଇଦେଲେ, ତ୍ରିକୁଟ ସରୋବରରେ ଅଛି, ଯାଅରେ ଧନ ଖାଇବୁ।
ଆଚ୍ଛା ଆଚ୍ଛା, ଗରୁଡ ଚାଲୁଛି ବିକ୍ରମ ଗତିରେ।
ଏ କଥା ଶୁଣି ଗରୁଡ଼ ଏ ଚଞ୍ଚଳ ଉଡ଼ିଲା ହୋ ଆକାଶ ମାର୍ଗରେ, ସେ ତ ଆକାଶ ମାର୍ଗରେ ଏ ଯାଉଅଛି ଭଲା ହୋ। ଗରୁଡ଼ ଆକାଶ ମାର୍ଗରେ ଯାଇ ବାବାଙ୍କ ନିକଟରେ ପ୍ରବେଶ ହୋଇଥିଲା ତ ବାବା କହିଛନ୍ତି ତ୍ରିକୁଟ ସରୋବରକୁ ଯାଅ, ଗଜ କଚ୍ଛପ ଖାଅ। ଆକାଶରେ ଉଡ଼ିଲା, ଚାହିଁଲା ଚାହିଁଲା, ଉପରେ ଉଡୁଛି, ତ୍ରିକୁଟ ସରୋବର ଉପରେ ଆଜ୍ଞା ଉଡୁଛି। ଦେଖିଲା କଚ୍ଛପ ଧରିବା ସମୟରେ ଆଜ୍ଞା ଓଟାରି ହଉଛି କିଏ ସେ ନା ହସ୍ତି।
ଗଜ।
ରଡି ଛାଡୁଛି, ଉଡ଼ି ଉଡ଼ି ଆଜ୍ଞା ଯେ କି ତୀବ୍ର ଗତିରେ ଯାଇ ତଳକୁ ଓହ୍ଲେଇ ନଖ ବୁଡ଼େଇଲା। ନଖ ବୁଡ଼େଇ କରି ଟେକିଦେଲା। ଟେକିଦେଲା ବେଳକୁ ଆଜ୍ଞା ଗରୁଡ଼ ଯେତେବେଳେ ଟେକି ଦେଇଛି, ହଠାତ୍ ଉଠିଗଲା କିଏ ସେ ହସ୍ତି ଉପରକୁ ଉଠି ଯାଆନ୍ତେ, କଇଁଛ ଓହଳି ଥିଲା ହୋ, ଏବେ ଛାଡ଼ୁ ନାହିଁ ସେ ତ ଭଲା ହୋ। ଇଏ ତଳକୁ ଗରୁଡ଼ ଚାହିଁଲା, ଆଉ ଆସିଛି କଇଁଛ ଭଲା ହୋ। ଗରୁଡ଼ ଖାଦ୍ୟ ନଉଛି ବୋଲି ୟାକୁ ଆଉ କଇଁଛକୁ ଜଣା ନାହିଁ, ତ ରାଗରେ ପାଦଟାକୁ ଗିଳି ଦେଇଛି, ଆଉ ଛାଡୁନି।
ନାଇଁ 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 ନାଇଁ,
ନା
ତାର ନଜର ନାହିଁ, ଗରୁଡ଼ ନଉଛି ଖାଇବାକୁ।
ଆଜ୍ଞା,
ଖାଇବା ପାଇଁ
ଚଞ୍ଚଳ ଭାବରେ ଗରୁଡ଼ ଚାହିଁଲା, କହିଲା ଭଲ ବଢ଼ିଆ ହେଲା, ଆରେ
ଚାହିଁଲା ତଳକୁ
ହଁ
ଯା ଆଉ ଏ ପେଟକୁ ପାଇନଥାନ୍ତା ଏ ହାତୀଟା, ଏ ହାତୀ କଇଁଛ ଦୁଇଟାକୁ ଖାଇବି।
ଏ ହାତୀଟା।
ଖାଇବେ।
ଦୁଇଟା ଯାକ ଧରିଛି ତ ଓହଳିଛନ୍ତି ସେ। କହିଲା କୋଉଠି ଖାଇବି?
ଆହା,
କୋଉଠି ଖାଇବେ?
ବାପା ମା ମାନେ ମନେ ରଖିବେ ମୋର ବିଦ୍ୱାନ ମଣ୍ଡଳୀ, ପକ୍ଷୀମାନଙ୍କର ଆଜ୍ଞା ଯେ କି ତଳେ ଖାଇବାକୁ ଭଲ ଲାଗେନି ଖାଦ୍ୟ,
ହଁ,
ନାଇଁ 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 ନାଇଁ,
କୌଣସି ଉପରେ ଖାଇବାକୁ ଇଚ୍ଛା କରନ୍ତି।
ଉଚ୍ଚ ଆସନ ଦେଖି ଖାଇବେ।
ଆଚ୍ଛା, ଉଚ୍ଚ ଜାଗାରେ ଦେଖିକି ଖାଇବେ।
ନିକଟେ ଦେଖିଲା ଏକ ବଡ଼ ବଟ ବୃକ୍ଷ ସେ ତ, ଆଉ ସେଠାରେ ପ୍ରବେଶ ହେଲା ଗରୁଡ଼ ପ୍ରତ୍ୟକ୍ଷ। ବିରାଟ ବର ଗଛ ଦେଖିଲା, ତିନିଟା ଶାଖା ତାର, ପ୍ରକାଣ୍ଡ ଶାଖା। କହିଲା ଏଇ ୟାରି ଉପରେ ବସିବି ଖାଇବି।
ଖାଇବି।
ଗରୁଡ଼ ବିଚାର କରି ଆଜ୍ଞା ହାତୀ କଇଁଛକୁ ଧରିକରି ବସିଲା।
ବସିଲା,
ଡାଳ ସମ୍ଭାଳିବ, ଏ ମଡ ମଡ ତ ଶୁଭିଲା, ତଳକୁ ଯେ ପଡ଼ିବ ଭଲା।
ନା,
ଏ ତଳକୁ ଗରୁଡ଼ ଚାହିଁଲା, ବାଳଖିଲା ଋଷି ବସିଛନ୍ତି ଭଲା। ର ତଳକୁ ଚାହିଁଦେଲା, ମଡ ମଡ ହେଇ ଡାଳଟା ଛିଣ୍ଡି ଆସୁଛି। ତଳେ ବାଳଖିଲା ଋଷି ତପସ୍ୟା କରୁଛନ୍ତି।
ହଁ,
ଚିନ୍ତା କଲା ସରିଯିବ ସମ୍ପଦ ମୋର, ଆରେ ଅଭିଶାପ ପାଇଯିବି, ଡାଳ ଛିଣ୍ଡିଯିବ ତାଙ୍କ ଶିର ଉପରେ, ମୁଣ୍ଡ ଉପରେ ପଡ଼ିଲେ ମୋତେ ବ୍ରହ୍ମ ଅଭିଶାପ ହେଇଯିବ।
ସରିଯିବା, ଅଭିଶାପ ଦେବେ।
କହିଲା ନାଇଁ, ଏ ବର ଡାଳ ଛାଡ଼ିବିନି କି ଖାଦ୍ୟ ଏ ଆଧାର ମୋର ଛାଡ଼ିବିନି।
ଏ ହାତୀ କଇଁଛକୁ ଛାଡ଼ିବିନି।
ହଁ,
ବର ଡାଳ ଧରିଲା, ଚାରୁ ଚରଣ ଦୁଇ ଆଜ୍ଞା ଦୁଇ ମାନେ ଛନ୍ଦ କଲା ପାଦରେ।
ଆହା,
ହସ୍ତି କଇଁଛ ଧରିଛି ପାଦରେ, ବର ଡାଳ ଧରିଛି ପାଦରେ, ଉଡ଼ି ଉଡ଼ି ଆସୁଛି। ମନେ ପଡ଼ିଗଲା ମା କଥା।
ମା କଥା
ମା ମୋର କହିଥିଲା ଶତ୍ରୁ ସାଧନ କରିବୁ ପୁଅ, ମୋ ମାର କଥା ମୁଁ ଆଗେ କରିବି।
ଆହା କରିବି।
ଆଜ୍ଞା ବର ଡାଳ ଧରିଥିଲା ହୋ, ଏବେ ଆକାଶରେ ଉଡ଼ୁଥିଲା ହୋ। ଏ ପୂର୍ବ ଦିଗକୁ ଯେ ତଳକୁ ଚାହିଁଲା ଯେତେବେଳେ ସେହୁ ଭଲା ହୋ। ସେ ତ ମିଳେଛ ରହିଛନ୍ତି ସେହି ହୋ, ଏବେ ଦେଖିଲା ନୟନେ ରହି ହୋ। ଏ ବୁଲାଇ ବୁଲାଇ ବର ଡାଳ ଆଜ୍ଞା ଛାଡ଼ିଦେଲା ଶିରେ ସେହି ହୋ। ବର ଡାଳଟାକୁ ଆଜ୍ଞା ବୁଲେଇ ବୁଲେଇ ଛାଟିକି ପକେଇ ଫିଙ୍ଗିଦେଲା। ଫିଙ୍ଗି ଦିଅନ୍ତେ ଆଜ୍ଞା ଯେଉଁ ମ୍ଲେଛ ଗୁଡ଼ାକ ଥିଲେ ତାଙ୍କ ମସ୍ତକରେ ପଡ଼ିଗଲା, ସମସ୍ତେ ଆଜ୍ଞା ମରିଗଲେ।
ପଡ଼ିଲା। ହଁ,
ଆଉ କେହି ଅବଶିଷ୍ଟ ରହିଯିବେ ବୋଲି ଆଜ୍ଞା ଚିନ୍ତା କରି ପକ୍ଷୀକୁ ସେହୁ ଝାଡ଼ିଲା ହୋ, ଦୁଲୁ ଦୁଲୁ ଏବେ ସେ ହୋଇଲା ହୋ। ମାଟି ତଳକୁ ଗଲା ତ ଜଳ ଚଞ୍ଚଳରେ ଉଛୁଳି ଆସିଲା ଭଲା ହୋ। ଜଳାର୍ଣ୍ଣବ ହେଇଗଲା ଆଜ୍ଞା ପୂର୍ବ ଦିଗ, ଜଳ ହେଇକରି ରହିଲା।
ହଁ, ରହିଲା
ଏଠି ଗଣ୍ଠି ଦେବାକୁ ପଡ଼ିବ।
ତମେ ଗଣ୍ଠି ଆଗ ଫିଟା।
ଫିଟା
ଗଣ୍ଠି ପିଟେଇନି ପରା, ଗଣ୍ଠିଟା ଜୋରରେ ପକେଇ ଦେଇଛନ୍ତି ଲଳିତ ମୋହନ ଆମର।
ହଁ
ଏ ଅଷ୍ଟକୁଳା ନାଗ କିଏ ସେ?
କିଏ?
ଆଠ ଗଣିବରେ ପୁଅ।
ହଁ
ଅନନ୍ତ ବାସୁକି ଚୈବ ତକ୍ଷ କର୍କଟକ ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମ ତଥୈବ ଚ। ଅନନ୍ତ
ଏକ,
ହଁ,
ଅନନ୍ତ ବାସୁକି ତକ୍ଷ କର୍କଟକ, ଅନନ୍ତ ବାସୁକି ଚୈବ ତକ୍ଷ କର୍କଟକ ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମ ତଥୈବ ଛାଡ଼ ହେଲା ଆଠଟା ଆଜ୍ଞା ଅଷ୍ଟକୁଳା ନାଗ ହେଲା।
ଏକ, ଦୁଇ, ତିନି, ଚାରି, ହଁ, ପାଞ୍ଚ, ହଁ, ହଁ, ଆହା ଆହା,
ଗଣ୍ଠି ଦେଲି ତ ଫିଟାଇ ହୋ, ଏବେ ଶୁଣୁଥିବ ଭାବଗ୍ରାହୀ ହୋ। ଏଣିକି ବିଷୟ ବସ୍ତୁ ପରା ଆଜ୍ଞା ନେଉଛି ମୁହିଁ ଆଗେଇ ହୋ। ଗରୁଡ଼ ଚଞ୍ଚଳ ଗଲା ହୋ, ଏବେ ବାପାଙ୍କୁ ଡାକ ଛାଡ଼ିଲା ହୋ, ଆକାଶ ମାର୍ଗରେ ଡାକୁଛି, ବାବା ହେ କେଉଁଠି ଖାଇବି ଭଲା ହୋ। ଗରୁଡ଼ ଡାକିଲା, ବାବା କଶ୍ୟପ ଋଷି।
ବାବା, ଏ ହାତୀ କଇଁଛ ଦିଟାକୁ ଖାଇବାକୁ ମୁଁ କୋଉଠି ଜାଗା ପାଉନି, ମତେ ଜାଗା ବତେଇ ଦିଅ କୋଉଠି ଖାଇବି।
ହଁ ହଁ,
ହଁ,
କଶ୍ୟପ ଋଷି କହିଲେ, ଆରେ ଧନ ଖାଇନୁ,
ହଁ ନା,
ନାଇଁ ନାଇଁ ନାଇଁ,
ହସ୍ତି କଇଁଛକୁ ଧରିଛୁ, ଏଠି ଜାଗା ତୋତେ ନାହିଁ କୋଉଠି ତୁ ବସି ଖାଇବା ପାଇଁ।
ହଁ,
ଆଉ କୋଉଠି ଖାଇବି?
ପ୍ରସିଦ୍ଧ ଜାଗା ତୋର ଗୋଟା ଅଛି ଯେ କି ବସିକରି ଖାଇପାରିବୁ।
କୋଉଠି
ଆରେ ସେ ଉପରେ ବସିଲେ ତୋର କୌଣସି ଅସୁବିଧା ହେବନି। କହିଲା, ବରଡାଳ ଛିଣ୍ଡିଗଲା, ମୁଁ କୋଉଠି ବସିବି?
ଖାଇବି? କୋଉଠି ଆଙ୍କୁ ନେଇ?
କହିଲେ, ଦକ୍ଷିଣ ଦିଗରେ ସୁମେରୁ ପର୍ବତ ରହିଅଛି ପରା ଜାଣ। କିରେ ହସ୍ତି କଇଁଛକୁ ଧରି କରି ଏବେ ଘରରେ ତୁଧାପ ମାନ। ହସ୍ତି କଇଁଛକୁ ଧରି କରି ଯାଅ, ସୁମେରୁ ପର୍ବତ ଉପରେ, ଦକ୍ଷିଣ ଦିଗରେ ଅଛି ସୁମେରୁ ପର୍ବତ, ତାରି ଉପରେ ବସିକରି ଖାଅରେ ଧନ।
ଯାଉଛି।
ସେ ତ ଉଡ଼ି ଉଡ଼ି ଚଳିଗଲା ହୋ, ଗଜ କଇଁଛକୁ ନେଇଥିଲା ହୋ। ମାଡ଼ି ବସି କରି ଯେତେବେଳେ ସେହି ଶିଳା ଉପରେ ବସିଲା ହୋ, ସେଇ ପାହାଡ଼ ଉପରେ ବସିଲା, ସୁମେରୁ ପର୍ବତ ବସିଲା।
ଆଚ୍ଛା,
ଉପରେ ବସିକରି ଆଜ୍ଞା ଖାଇବ ବୋଲି ଯେତେବେଳେ ନଖ ବୁଡ଼ଉଛି, ଚଞ୍ଚୁ ଘାତ କରୁଛି,
କରୁଛି।
ହଁ,
ପବନକୁ ଆଜ୍ଞା ଜଗାଇଥିଲେ କିଏ ସେ ଦେବତା ମାନେ।
ଦେବତା ମାନେ
ସୁମେରୁ ପର୍ବତ ହେଲା ଦେବକ୍ରୀଡ଼ା ପର୍ବତ।
ପର୍ବତ
ପବନକୁ ଜଗେଇଥିଲେ, ତୁ ଏ କାହାକୁ ଛାଡ଼ିବୁନି।
ହଁ,
ଦେଖିଲା ପବନ, ଆରେ ତୁ କିଏ ସେ ରେ, ଏଠି କିଏ ସେ ତୁ ଆସିଛୁ?
ମୁଁ ହଉଛି ଗରୁଡ।
ଗରୁଡ।
ଗରୁଡ଼, ଏଠି କାହିଁ ଆସିଛୁ?
ହଁ, ମୁଁ ଏ ଗଜ କଚ୍ଛପକୁ ଖାଇବାକୁ ଆସିଛି।
ଖାଇବାକୁ ଆସିଛୁ?
ହଁ ହଁ, ମୁଁ ଖାଇବି।
ଏଠି ଖାଇପାରିବୁନି, ଖାଇପାରିବୁନି ଏଠି। ଦେବକ୍ରୀଡ଼ା ପର୍ବତ ଇଏ, ଏଠି କାହାକୁ ହେଲେ କେହି ଏଠି ଆମିଷ କରିପାରିବେନି।
ହଁ, ଆମିଷ କରିପାରିବିନି, ମୋ ବାପା କହିଛନ୍ତି ଏଇଠି ଖାଇବାକୁ।
ନାଇଁ। ଆରେ ଏଠି ଖାଇବାକୁ ଦେବିନି, ତୋତେ ଖୁଆଇ ଦେବିନି।
ହଁ, ତମେ କଣ ଖୁଆଇବାକୁ ଦବ, ମୁଁ ତ ଖାଇବି।
ଖାଇବେ।
ଖାଇବୁ?
ହଁ ହଁ, ଖାଇବି।
ବଡ଼ ସାହସ ତୋର, ଖାଇବୁ? ତାହେଲେ ଯୁଦ୍ଧ ବିନା ଯୁଦ୍ଧରେ ଖାଇପାରିବୁନି।
ତମେ କିଏ?
ମୁଁ ପବନ।
ପବନ।
ହଁ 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 ହଁ,
ତମେ ଯୁଦ୍ଧ କରିବ ମୋ ସାଥିରେ?
ହଁ,
ତମେ ଯୁଦ୍ଧ କରିବ କର, ମୋର ଯୁଦ୍ଧ କରିବା ଆବଶ୍ୟକ ନାହିଁ।
ନାହିଁ।
ଏଇଠି ଆମର ଲଲିତ ମୋହନ ରଥଙ୍କୁ ଗୋଟା ଗଣ୍ଠିଟା ଦେବି।
ହଁ,
ଏ ବାପା, ଏ ଯୋଉ ହାତୀ କଇଁଛ, ତାଙ୍କ ପୂର୍ବ ଜନ୍ମ କଣ ବୋଲି ନ ଲଳିତ କହିଦବ ପରା ଜାଣ। ଗଜ କଇଁଛ କାହିଁ ପାଇଁ କଳି ଲାଗିଥିଲେ ଟିବ ହନ। ଏ ହସ୍ତି କିଏ ସେ, କଇଁଛ କିଏ ସେ, ତାଙ୍କ ପୂର୍ବ ଜନ୍ମ କଥା ତୁମେ କହିବ।
ତେବେ ଖାଇଲା।
ଏ ସମ ଖାଉଥି ପବନ ବହିଲା, ଗତି କଲା ଆଜ୍ଞା 49 ଖଣ୍ଡ, 49 ଖଣ୍ଡ। କହିଲା ଉଡ଼େଇ ଦେବି ଏଇଟାକୁ, ଏଠି ଖୁଆଇ ଦେବିନି।
ଉଡେଇ ଦେବି। ନାଇଁ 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 ନାଇଁ
7 ଦିନ 7 ରାତି ବହିଲା ପବନ, ଏ ସୁମେରୁ ଗିରିରୁ କିଛି ନେଲା ଉଡ଼ାଇନ। ବାବୁରେ,
ଖାଇବାରେ ଲାଗିଲା।
ଆଜ୍ଞା।
7 ଦିନ 7 ରାତି ପବନ ଗତି କରୁଛି,
ବ୍ରହ୍ମା ଦେଖିଲେ ସୃଷ୍ଟି ବିନାଶ ହେଇଯିବ।
ଧ୍ୱଂସ ହେଇଯିବ ପୃଥିବୀ। ଚାଲି ଆସିଲେ ଲୋକପିତା ବ୍ରହ୍ମା ପରମେଷ୍ଠି ଆସି ପ୍ରବେଶ ହେଇଗଲେ।
ଆହା ଆଜ୍ଞା, ନାଇଁ ଆଜ୍ଞା, ରହିବିନି।
ଏ ପବନ, ଆରେ ତୁ ରହିଯା ରେ, କାହିଁ ରହିବୁନି? ଏ ସଂସାର ରହିଛି ଆଉ,
ଦେଖନ୍ତୁ ଆଜ୍ଞା, ଏ ଦେବକ୍ରୀଡ଼ା ପର୍ବତକୁ ଏ ପକ୍ଷୀଟା ଆସିକିରି ଆମିଷ ଭକ୍ଷଣ କରୁଛି
ହଁ,
ତୁ ଛାଡ଼ିଦିଏ ତାକୁ।
ନା?
ଆଜ୍ଞା ଏ ତ ଗରୁଡ଼ ଖାଉଥିଲା ହସ୍ତି କଇଁଛ ମାଂସ। ମାଂସ ଖାଇବା ବେଳେ ଆଜ୍ଞା ମାଂସ ପୁଣି ସରିଗଲା ହୋ, ପୁଣି ହାଡ଼ ତକ ଥିଲା ଭଲା ହୋ। ଭୋକ ତ ଲାଗୁଛି, ପେଟ ଆଉ ପେଟ ଜଳୁଅଛି, ବିଚାର କରୁଛି ଭଲା ହୋ। ସେ ତ ହାଡ଼ ଯାକ ଥିଲା ରହି ହୋ, ଏବେ କଡ଼ ମଡ଼ ସେ ବାଇ ହୋ। ଦେଖିଲେ ବ୍ରହ୍ମା କେଡ଼େ କଥା ପରା କରୁଅଛି ଏବେ ଏହି ହୋ। ର ମାଂସ ଶେଷ ହେଇଯାଇଛି, ତଥାପି ଆଜ୍ଞା ଦେଖି ପେଟ ପୁରୁନି, କହିଲେ ହାଡ଼ ଯାକ ଖାଇଦେବି।
ପୁରୁନି।
ଆହା
ହାଡ଼ ଯାକ ଚୋବେଇ ଖାଇସାରିଲାଣି।
ଖାଇଲା।
ଆହା
ଏ ସମୟରେ ବ୍ରହ୍ମା କହିଲେ, ଇଏ ତ ପବନ ଶୁଣୁନି, ପବନକୁ କହିଲେ ବୁଝୁନି, ଗରୁଡ଼କୁ କହିବା।
ନାଇଁ ନାଇଁ ନାଇଁ, କହିବା।
ଗରୁଡ଼କୁ ଯାଇକରି ପଚାରିଲେ, ଏ ଗରୁଡ଼, ତୁମେ ଚାଲି ଯାଅ ଏଠୁ, ଛାଡ଼ିକରି ଚାଲିଯା, ଧ୍ୱଂସ ହେଇଯାଉଛି ପୃଥିବୀ, ଚାଲିଯାଅ।
ଆହା ଆଜ୍ଞା, ହଁ ଆଚ୍ଛା ଆଜ୍ଞା, ମୁଁ ଯିବାର କଥା ଯିବି, ଖାଇସାରିଲିଣି।
ହଁ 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 ହଁ,
ଗୋଟେ କଥା ଆପଣଙ୍କୁ ପଚାରିବି
କଣ ପଚାରିବା?
କ'ଣ ପଚାରିବାର ଅଛି?
ଆଜ୍ଞା। 7 ଦିନ 7 ରାତି ଏ ପବନ ମୋ ସହିତ ଯୁଦ୍ଧ କଲା।
ହଁ ହଁ,
ଏ ପବନ ଆଉ ମୋ ଭିତରେ କିଏ ବଡ଼ ଆପଣ କହିଦିଅନ୍ତୁ, ମୁଁ ପଳେଇବି।
ଏଇଆ ତ କହିବି। ପବନକୁ ଡାକିଲେ, କହିଲେ ଏଥର ଯିବାର ଯିବି। ଗରୁଡ଼ କହିଲା, ଆପଣ ମୁଖରେ ସାର ହଉ।
ବ୍ରହ୍ମା ବିଳି ବିଳେଇଲେ ବେଦ।
ବେଦ।
ଆପଣ ଯାହା କହିବେ ସେଇଟା ସାର।
ସାର।
ଆପଣ କୁହନ୍ତୁ କିଏ ବଳ କିଏ ସାନ?
କିଏ ସାନ?
ଆଚ୍ଛା, ହଁ
ବଳରେ କିଏ ବଡ଼ ସାନ? ଏ ପବନକୁ ଡାକିଲେ ବ୍ରହ୍ମା, ପବନରେ ତୁହି କେଡ଼େ କଥା କଲୁ, ଏତେ ବଡ଼ କାମ ତହିଁ, କେତେ ଘର ଦ୍ୱାର ଭାଙ୍ଗି ଉଡ଼ାଇଲୁ ପରା, ଶୁଣ ଶୁଣ ମନ ଦେଇ। କିରେ ପର୍ବତର ଶିଳା ଗୁଡ଼ାକ ସମୁଦ୍ର ମଧ୍ୟରେ ଜାଣ ଯେ ତୁହି ଉଡ଼ାଇ କରି ଯେ ପକାଇଲୁ, ବିରାଟ କୁଦ କରିଦେଲୁ ତହିଁ, ତୋହ ସମାନ କେ ହବ ବୋଲି ଆଉ ଜାଣୁ ନାହିଁ ପରା ଜାଣ। ଆଉ ଏକ କଥା କହୁଛି ଧନରେ ଶୁଣ ଦେଇ କରି ମନ। ସବୁ କଲୁ, ଘର ଦ୍ୱାର ଭାଙ୍ଗିଲୁ, ଶିଳା ଗୁଡ଼ାକ ପର୍ବତ ପାହାଡ଼ ଉଡ଼େଇ ନେଲୁ, ସବୁ କରିଛୁ। ଏ ଗରୁଡ଼ର ପକ୍ଷୀ ଲୋମ ଗୋଟିଏ ତ ବଙ୍କା ତୁ ହିଁ କରି ନାହୁଁ। ଏତେ କଥା ପୁଣି କହୁଛୁ ତୁହିରେ କାହିଁ ପାଇଁ ଚାହୁଁ ଚାହୁଁ? ଏ ସମୟରେ ଏତେ ବଡ଼ କାମ କରିଛୁ, ତାର ପକ୍ଷୀର ଗୋଟିଏ ଲୋମ ବଙ୍କା କରିନୁ ଗରୁଡ଼ର, ତାହେଲେ ଆଉ ତୁ ବଡ଼ କ'ଣ?
କରିପାରିଲୁନି।
ଆହା,
ବଡ଼ ହେଉଛି ଗରୁଡ଼, ତୁ ତା ସମାନ ନୁହେଁ।
ଗରୁଡ଼ ନା।
ଗରୁଡ଼ କହିଲା ଏଥର ମୋତେ ବିଦାୟ ଦିଅନ୍ତୁ ଆପଣ।
ହଁ,
ଉଡ଼ି ଉଡ଼ି ସେହି ଆଜ୍ଞା ବିନତା ନନ୍ଦନ
ଜୀବନ ଧନ ଧନ ଜୀବନ
ଆକାଶ ମାର୍ଗରେ ପରା କରୁଛି ଗମନ।
ଜୀବନ ଧନ ମୋର ଧନ ଜୀବନ
ଏ ମାତା ପାଶେ ଯାଇକରି ସେ ପ୍ରବେଶ ହୋଇଲା,
ଜୀବନ ଧନ ମୋର ଧନ ଜୀବନ
ସାଷ୍ଟାଙ୍ଗ ଭାବରେ ପରା ପ୍ରଣାମ କରିଲା।
ଜୀବନ ଧନ ଧନ ଜୀବନ।
ମା ଲୋ, ମୁଁ ବହୁତ କାମ କରିଛି,
ଆଚ୍ଛା, ମୁଁ ଖାଇକିରି ଆସିଛି, ଏବେ କହ ତୋ ପାଇଁ କଣ କରିବି?
ବଳିଷ୍ଠ ପୁଅ ତୋର ଆଜି।
ହଁ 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 ହଁ
ମୁଁ ଖାଇଛି ମାଂସ ଖାଇଛି, ହସ୍ତି ମାଂସ କଇଁଛ ମାଂସ ଖାଇଛି, ଆଉ ମୁଁ ବଳିଷ୍ଠ ହେଇଛି।
ହଁ, ତୋର ଉପକାର କଣ କରିବି କହ।
ତୁ କ'ଣ ଉପକାର କରୁଛୁ?
ହଁ,
ଉପକାର କରିବି ତୋର କହ ମା।
କହ ମା।
କହିଲା ଧନରେ ଦେଖୁଛୁ ତ ମୁଁ ଏଇ ଅବସ୍ଥାରେ ଅଛି।
ହଁ, ମୁଁ ଦାସୀ ପଣରେ ଖଟୁଛି।
ତର ତର ହଉଛି ବିନତା ଯିବ କଦ୍ରୁ ପାଖକୁ, କଦ୍ରୁ ପାଖକୁ ଯିବ, ଯାଇକରି ପ୍ରବେଶ ହୋଇ କହିବ ସବୁ କଥା, କାମ କରିବ।
ହଁ ହଁ
ସିଏ ଗାଳି ଗୁଲଜ କରୁଛି। ଏ ସମୟରେ ଆଜ୍ଞା ବୁଝେଇ କରି କହୁଛି, ମା ଧନରେ ମୁଁ ଯାଉଛି, ତୋ ବଡ଼ ମାର ଦାସୀ କାମ କରିବି।
ହଁ ହଁ, କୁଆଡ଼େ ମା? ଦାସୀ ପଣରେ ଖଟୁଛୁ ତୁ?
ତୋତେ ତ କହିଥିଲି ଆଗରୁ ମୁଁ ଦାସୀପଣ ଖଟିବି।
ଆହା, ଆଚ୍ଛା ମା, ତୁ ଯାହା ବଡ଼ ମାକୁ ପଚାରିବୁ, ତୋଠୁ କଣ ପାଇଲେ ସେ ତୋତେ ଦାସୀପଣରୁ ଉଦ୍ଧାର କରିବ।
ହଁ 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 ହଁ
ସିଏ ଯାହା ମାଗିବ ତୁ ହଁ କରିଦେଇକି ଆସିବୁ।
ହଁ, ଆମେ କ'ଣ ଦେଇପାରିବା?
ନିଶ୍ଚିତ ଦେବି ମା, ନିଶ୍ଚିତ ଦେବି, ତୁ ଯା ଆଗ।
ନାଇଁ, ଦେଇପାରିବାନି ଧନ। ହଁ, ମୁଁ ଯିବି।
ହଁ
ଏହା କହି କରି ଏବେ ଇଏ ବିନତା ଚଳିଲା ହୋ ଆଜ୍ଞା, କଦ୍ରୁ ପାଶେ ଯାଇ କରି ଇଏ ପ୍ରବେଶ ହୋଇଲା ହୋ। କଦ୍ରୁ ପାଖରେ ପ୍ରବେଶ ହେଇ କହିଲା ନାନୀ। କହିଲା ନାନୀ କହୁଛୁ?
ହଁ, ତୁ ଦାସୀ।
ହଇଲ ଲକ୍ଷଣୀ, ତୁ ଗୋଟେ ଦାସୀଟା, ମତେ ନାନୀ ବୋଲି କହିବୁ?
ହଁ ହଁ ହଁ,
ଆଉ ଯଦି କହୁ ଭଗିନୀ, ନିଶ୍ଚୟ କାଟିବି ନାକ।
କାଟିବି ନାକ
ଆଲୋ କିଏ ସେ ରଖିବ ଦେଖିବି କାର କେଡ଼େ ହବ।
କାଡ ବହପ
ଏହା କହି ଧରି ପିଟିଲା ସେହି ଛାଞ୍ଚୁଣି ମୁଣ୍ଡି।
ଛାଞ୍ଚୁଣି ମୁଣ୍ଡେ
ଯାଉଛୁ ନା ପୁଣି ଦେଖିବୁ ରହ ରହ ଲହୁଣ୍ଡି।
ହୁଣ୍ଡେ।
ୟା କଥା କିଛି ହେଲେ ସେ ଶୁଣୁନି, କୌଣସି କଥା ଶୁଣୁନି।
ନା, ଆହା,
ଇଏ ଯାହା କହିବାକୁ ଯାଉଛି ଆଜ୍ଞା ବନ୍ଦ କରିଦେଉଛି, ପୁଣି ଆଜ୍ଞା ଗାଳି ଗୁଲଜ କରୁଛି। କାମ କରେ ଯାଇ ଦେଖିଲେ ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର ଦେଖିଲେ କୃଷ୍ଣ ପ୍ରସାଦ ବସୁ
ହଁ ଆହା,
ଲେଖିଲେ।
ସେଇଠି କାମ ବତଉଛି। କହିଲା ଯା କିଲୋ ଗୁହାଳୁ ଅଳିଆ ପୋଛିବୁ, ଦାଣ୍ଡ ଖରକାଇବୁ,
ଖାଇବୁ
ଜାଳ କାଠ ଆଣି ଚୁଲିରେ ରଡ ପକାଉଥିବୁ,
ପକାଉଥିବୁ।
ଏ ଗ୍ରାସ ତ ଗିଳୁଛୁ କୁଣ୍ଢିଏ ପରବତ ସମାନ,
ସମାନ
କି କାମ କରୁଛୁ ବୋଲିଣ ତାକୁ କରେ ତର୍ଜନ।
ତାକୁ କରେ ତର୍ଜନ
ଆଉ ଦୁଧିଆଳୟରେ ଗାଈଟା କ୍ଷୀର ନାହିଁ କାହିଁକି,
କ୍ଷୀର ନାହିଁ କାହିଁକି
ଦୁହାଇଁ ଗୋପନେ ଚୋରଣୀ କ୍ଷୀର ଗିଳିଥିଲୁ କି?
କ୍ଷୀର ଗିଳିଥିଲୁ କି?
କହିଲା ଲୋ ନାନୀ, ଏତେ କଥା କହୁଛୁ ସତ, ମତେ ମୁଁ ଏମିତି କାମ କରିନି, ତୁ କାହିଁକି ମତେ ଗାଳି ଗୁଲଜ କରୁଛୁ?
ଏବେ କହ, ତୁ ମୋ ଠାରୁ କଣ ପାଇଲେ ତୋ ଦାସୀପଣରୁ ମତେ ଉଦ୍ଧାର କରିବୁ?
ହେଁ, ମୁଁ କ'ଣ ପାଇଲେ ମୁଁ ଯାହା ମାଗିବି ଦବୁ?
ହଁ, ତୁ ଯାହା ମାଗିବୁ ମୁଁ ତାହା ଦେବି। ନିଶ୍ଚିତ।
ଦେଲେ ଦାସୀପଣରୁ ଉଦ୍ଧାର କରିବି। ସେଇଠି ଆଜ୍ଞା ବିଚାର କରୁଛି କଦ୍ରୁ, କହିଲେ ଏମିତି ଜିନିଷ ମାଗିବି ଯେ ଇଏ ଦେଇପାରିବନି, ଯଦି ଦେଇପାରିବ ତାହେଲେ ମୋ ପିଲାମାନଙ୍କର ହବ ମଙ୍ଗଳ।
ଆଚ୍ଛା, ହଁ, ମୋ ପିଲାମାନଙ୍କର।
କହିଲା ଯଦି ଯାଚୁଛୁ ମୁଁ ମାଗୁଛି ଅମୃତ ସ୍ୱର୍ଗରୁ ଦେବୁ ତୁ ହିଁ ହୋ, ଏବେ ମାଗୁଅଛି ପରା ମୁଁ ହିଁ ହୋ। ଅମୃତ ଦେଲେ ତ ନିଶ୍ଚୟ ତୋତେ ବିଦାୟ କରିବି ମୁଁ ହିଁ ହୋ। ସ୍ୱର୍ଗର ଅମୃତ ଯଦି ଦବୁ ତୁ ପାଇବୁ ଉଦ୍ଧାର।
ଆଚ୍ଛା, ଠିକ ଅଛି ନାନୀ, ମୁଁ ଯାଉଛି ଅମୃତ ଆଣିବାକୁ ବ୍ୟବସ୍ଥା କରୁଛି।
ହଁ
ମୁଁ ଅମୃତ ଆଣିଦେଲେ ତୁ ମତେ ଦାସୀପଣରୁ ଉଦ୍ଧାର କରିବୁ।
ହଁ, ଯାଅ ଶୀଘ୍ର ଆଣିଦବୁ, ଯାଅ।
ଆଚ୍ଛା, ମୁଁ ଯାଉଛି। ହଁ, ଯାଉଛି।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ,
ସଜନୀରେ
ଶୁଭିଲାଣି ଖୋଳ କୀର୍ତ୍ତନ,
ରଥ ଚଢ଼ି ଆସୁଛନ୍ତି
ରଥ ଚଢ଼ି ଆସୁଛନ୍ତି
କଳା ବାମନ, ସଜନୀରେ ଶୁଭିଲାଣି ଏ ଖୋଳ କୀର୍ତ୍ତନ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଆପଣମାନଙ୍କର ଏ ଯେଉଁ ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଗରୁଡ ଜନ୍ମ। ଧନ୍ୟବାଦ ତ ଦେବା ନିଶ୍ଚିତ ଭାବରେ କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକଙ୍କୁ ଆଉ ତାଙ୍କ ସାଥୀମାନଙ୍କୁ। ତେବେ ପ୍ରସଙ୍ଗ ଆସି ପହଞ୍ଚିଛି ଗୋଟେ ଅମୃତ ପାଖରେ। ଅମୃତ ଲୋଭ ଅଛି କଦ୍ରୁଙ୍କର। ଯଦି ଅମୃତ ପାଇଦିଅନ୍ତି ମୋର ପିଲାମାନେ, ଏମାନେ ଅମର ହେଇଯିବେ, ଏଭଳି ଗୋଟିଏ ଇଚ୍ଛା ସୃଷ୍ଟି କରିଛନ୍ତି। ଏବଂ ସେହି ଇଚ୍ଛାକୁ ପରିପୂର୍ତ୍ତି କରିବା ପାଇଁ ଗରୁଡ଼ ମହାରାଜ ମା ବିନତାଙ୍କ ଆଦେଶରେ ଅମୃତ ସନ୍ଧାନରେ ଯିବେ। ତେବେ ଏତିକି କହି ରଖେ ଯେ ପାଲା ମାଧ୍ୟମରେ ଆମର ଲଲିତ ମୋହନ ରଥ ଆସିବେ। ଅମୃତ ସନ୍ଧାନ ସତରେ ଗରୁଡ଼ କରିଛନ୍ତି, ଆଣିଛନ୍ତି, ଦେଇଛନ୍ତି ନା ଦେଇନାହାନ୍ତି, ପ୍ରତୀକ୍ଷା କରନ୍ତୁ। ମୁଁ ଲଳିତ ରଥ ମହୋଦୟଙ୍କୁ ଅନୁରୋଧ କରି ମଞ୍ଚକୁ ଆଗମନ କରିବେ, ଗଣ୍ଠିକି ଫିଟେଇବେ ଏବଂ ତତ୍ସହିତ ଏହି ବିଷୟବସ୍ତୁକୁ ଆଗକୁ ନେବେ।
ମୁଖେ
ଆସ୍ତେ ଆସ୍ତେ ଆସ୍ତେ।
ଭଜ ରାମ କୃଷ୍ଣ, ଆହା, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ
ହରି
ଧୀରେ। ମାରିନେ ବଟିଲୋ ମାରିନେ ବଟି,
ମାରିନେ ବଟିଲୋ ମାରିନେ ବଟି,
ମାରିନେ ବଟି କ୍ରୋଧ ମନ୍ଦାରି ଲୋ ସାରି, ଏ ରେ ମୁଖେ ଭଜ ରାମ ହରି ଲୋ।
କୃଷ୍ଣ ସାରି।
ମନ ମତା ଗାଇ କଳନା ନ ଯାଇ, ନିଜ ପ୍ରତି ଖୋଦା କଲା।
ନିଜ ପ୍ରତି ଖୋଦା କଲା ଲୋ ସାରି, ନିଜ ପ୍ରତି ଖୋଦା କଲା।
ଏକ ତ୍ରିଗୁଣ ରଜୁରେ କୋଶି ବାନ୍ଧିଥିଲି,
ଗୁଣର ଜୁଡ଼େ କଷି ବାନ୍ଧିଥିଲି,
ସେ ଛିଣ୍ଡାଇ ପଳାଇ ଗଲା।
ଗଲା ଲୋ ସାରି।
ଆହା ବାବା,
ଭଜ ରାମ କୃଷ୍ଣ ହରି ଲୋ
କରିଥିଲି ଅତି ଯତନରେ ଚାରି କୋଣେ ଓରା ଦେଇ।
ଚାରି କୋଣେ ଓରା ଦେଇ ଆଲୋ ସାରି, ଚାରି କୋଣେ ଓରା ଦେଇ।
ଆଜି ଘର ଛାଏ ଘର ପଡ଼ି ରହିଅଛି।
ପଡ଼ି ରହିଅଛି ଘର ଛାଏ ଘର ପଡ଼ି ରହିଅଛି।
ବାବା, ସେ ତ ମଝି ଓରା ଭାଙ୍ଗିଲଣି
ଲୋ ସାରି ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ଭଗବାନ। ଧୀରେ ପଡୁନ। ବିଷୟଟା କେଉଁଠି ରହିଲା ପ୍ରଥମେ ଦେଖିବା।
ହଁ ହଁ, କ'ଣ
ନାଇଁ, ପ୍ରଥମରେ ଦେଖିବା ତାଙ୍କର କୋଉଠି ଗୋଟେ ଗଣ୍ଠି ଦେଇଛନ୍ତି,
ଆଗ ଅଳିଆ ଛିଡ଼େଇ ଦେବା ନା?
ସେଇଟାକୁ ଛିଣ୍ଡେଇବା ନା, ତାପରେ ଦେଖିବା।
ହଁ ହଁ, ଅଳିଆ ସଫା କରିକି ଆଗକୁ ମାରିବା।
ଏ ହସ୍ତି କଇଁଛ ଦିଟା କିଏ ସେ?
ହଁ, କିଏ ସେ?
ଆଜ୍ଞା,
ହଁ,
ସନ୍ତାପନ ବୋଲି ଜଣେ ବିପ୍ର, ତାଙ୍କର ଦୁଇ ପୁତ୍ର ସୁପ୍ରତାପ ଏବଂ ବିଭାଗ।
ବିପ୍ର। ହଁ, ବେଶ, କ'ଣ ହେଲା?
ଦିନେ ବ୍ରାହ୍ମଣ ଘରର ପୁଅ ତ ରାଜାଙ୍କର ଯଜ୍ଞ ପଡ଼ିଛି।
ହୁଁ ହୁଁ ହୁଁ, କିରେ?
ରାଜାଙ୍କର ଯଜ୍ଞ କରିବା ପାଇଁ ଦୁଇ ଭାଇ ଯାଇଛନ୍ତି।
ହଁ ହଁ ହଁ
ରାଜା ଅନେକ ସୁବର୍ଣ୍ଣ ଦେଇଛନ୍ତି ବ୍ରାହ୍ମଣ ହିସାବରେ।
ହଁ ହଁ ହଁ, ଦାନ କରିଛନ୍ତି।
ଦୁଇ ଭାଇ ଯେତେ ଆଣିକରି ଆସିଲେ, ଗଲାବେଳେ ବିଚାର କଲେ ରାଜା ଯାହା ଦେବେ।
ହଁ, ଦେବେ।
ବଡ଼ ଭାଇ କହିଲା କାହାକୁ ଦବା, ସାନ ଭାଇ କହିଲା ବାପାଙ୍କୁ ଦବା।
ହଁ,
ବାପାଙ୍କୁ ଦବା
ବାପା ବାପା ହେଲେ ମୂଳ, ତାଙ୍କୁ ଦବା ନା?
କିନ୍ତୁ ବଡ଼ ଭାଇ କହିଲା ଗୁରୁଙ୍କୁ ଦେବା, ଗୁରୁଙ୍କୁ ଠାରୁ ଆମେ ବିଦ୍ୟା ପ୍ରାପ୍ତ ହେଇଛି,
ହେଇଛି
ହଁ, ଦେବା ନା?
ଗୁରୁଙ୍କୁ ଦେବା। ସିଏ ଯାହା ହେଉ ଆସିବା ପରେ, ଧନରତ୍ନ ଆଣି ଆସିବା ପରେ ସେଠି ତାଙ୍କର ପୁଣି ଝଗଡ଼ା ଲାଗିଲା।
ହଁ, ପରେ ଝଗଡ଼ା ଚାଲିଲା।
ଏ କହିଲା ନାଇଁ ନାଇଁ ଗୁରୁଙ୍କୁ ଦେବାନି ବାପାଙ୍କୁ ଦେବା, ସେ କହିଲା ନାଇଁ ନାଇଁ ବାପାଙ୍କୁ ଦେବାନି ଗୁରୁଙ୍କୁ ଦେବା।
ହଁ, ଗୁରୁଙ୍କୁ ଦବା।
ଏଇଭଳି ଯେତେବେଳେ କଳହ ଲାଗେ, ବଡ଼ ଭାଇ ସାନ ଭାଇକୁ ଅଭିଶାପ ଦେଲା, ତୁ ମୁଖ ଟେକି କରି କହିଥିଲୁ କଇଁଛ ଯେମିତି ମୁଖକୁ ବାହାର କରେ
କନ୍ଦଳ ସୃଷ୍ଟି ହେଲା। ହଁ, ହୁଁ, ହଁ ହଁ ହଁ,
କରି
ପୁଣି ଭିତରକୁ ଆଣେ, ସେମିତି ମୁଖକୁ ବାହାର କରି କହିଥିଲୁ ଯାହା ଆଣିବା ତାକୁ ଭାଗ ଭାଗ କରିକି ଦେଇଦେବା।
ସଂକୁଚିତ କରେ। ହଁ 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 ହଁ, ହୁଁ, ଦବା।
କିନ୍ତୁ ବର୍ତ୍ତମାନ ପୁଣି ଜିଦି ଧରୁଛୁ ସେଇ ବାପାଙ୍କୁ ଦେବା, ସେଇ ବାପାଙ୍କୁ ଦେବା।
କିରେ, କି କଥା?
ତେଣୁ କଚ୍ଛପ ଯେଭଳି ମୁଣ୍ଡକୁ ଆଗକୁ ଟେକେ ପୁଣି ଭିତରକୁ ବାହାର କରେ, ତୁ ସେଇ ପ୍ରକାର କାର୍ଯ୍ୟଟା କଲୁ, ତେଣୁ ଅଭିଶାପ ଦେଉଛି ତୁ କଚ୍ଛପ ହୁଅ।
ହଁ, କରୁଛୁ।
ସାନ ଭାଇ କହିଲା ଦେଖ ମୋ ପିତାଙ୍କୁ ଦେବା ପାଇଁ କହିଛି, ତୁ ପିତାଙ୍କୁ ଦେବାନି ବୋଲି କହୁଛୁ, ତୁ ହେଉଛୁ ଗଜ ମୂର୍ଖଟା।
ହଁ, କହିଛି। ହଁ, ଗଜ ମୂର୍ଖ।
ଜନ୍ମଦାତା ହେଉଛନ୍ତି ପିତା, ତାଙ୍କୁ ତୁ ଦେବା ପାଇଁ ମନା କରିଦେଇଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି ତୁ ଗଜ ହୁଅ।
ହଁ, ମନା କରୁଛୁ। ଗଜ ହୁଅ, ମୂର୍ଖ
ସିଏ ଯାହା ହେଉ, ଯେତେବେଳେ କଇଁଛକୁ ମାରିବା ପାଇଁ ଧାଇଁଲା କିଏ ସେ ଗଜ, ଯେ ଜଳପ୍ରାୟ ଜଳସ୍ତର ପ୍ରାଣୀ ହେଉଛନ୍ତି କିଏ କଇଁଛ,
ଗଜ
କହିଛ।
ହସ୍ତି କବଳରୁ ମୁକ୍ତି ପାଇବା ପାଇଁ
ପାଇଁ
ହଁ,
ସିଏ ଯାଇକି ସରୋବର ଭିତରେ ପ୍ରବେଶ କଲା।
କଲି।
ଆଚ୍ଛା, ହଁ
କେଉଁ ସରୋବର? ପୂର୍ବତନ ମହାଶୟ ଗାୟକ ମହାଶୟ ଯେଉଁ କହୁଥିଲେ ତ୍ରିକୁଟ ସରୋବର, ସେଇ ଭିତରକୁ ପ୍ରବେଶ କଲା।
ହଁ,
କଲି
ହାତୀ ତ ରାଗରେ ଅଛି, ସିଏ ପାଣି ମାନିଲାନି, ଭିତରେ ପଶିଲା।
ବସିଲା।
ଚାଲିଲା,
ତା ପାଦକୁ ଧରିଥିଲା ହସ୍ତି।
ଜାବୁଡ଼ିକି ଧରିଲା।
ଛାଡ଼ନ୍ତୁ, ଗଣ୍ଠି ତ ଏ ହେଲା।
ଆଜ୍ଞା
ତେବେ କଥାଟା ମୋର ପ୍ରସଙ୍ଗଟା କେଉଁଠି ରହିଥିଲା ମହାଶୟଙ୍କର?
ହୁଁ ହୁଁ,
ଅମୃତ ଆଣିବା ପାଇଁ
ପାଇଁ
ହଁ,
କଦ୍ରୁ ନିର୍ଦ୍ଦେଶ ଦେଇଛି ବିନତାକୁ।
ବେଶ। ହଁ ହଁ
ଆଚ୍ଛା, ବିନତା ଯାଇକି ଗରୁଡ଼ଙ୍କ ନିକଟରେ ପ୍ରବେଶ ହୋଇଛନ୍ତି।
ହଁ ହଁ ହଁ,
ପୁଅରେ ଯେ କି ଭଉଣୀ କହିଛି ଅମୃତ ଆଣିବା ପାଇଁ।
ହଁ
ନା ମା, ଏଇ ସାମାନ୍ୟ କଥା ତ, ତୋର ପାଦ ଧୂଳି ମୋର ମସ୍ତକରେ ବୋଳି ଦିଏ,
ଦେଲେ ସେ ମୋତେ ମୁକ୍ତି ଦେବ।
ବୋଳି ଦେ
ମୁଁ ନିମିଷକ ମଧ୍ୟରେ ଯାଇ ସ୍ୱର୍ଗରୁ ଅମୃତ ଆଣି ଆସିବି।
ହଁ, ମାରିଲା।
ମାର ପାଦ ତଳେ ମୁଣ୍ଡିଆଟିଏ ମାରି ଦେଇଛି ଗରୁଡ଼, ପାଦ ଧୂଳି ବୋଳିଦେଲା, ବଜ୍ର କଠିନ ଶକ୍ତି ହେଇଗଲା। ମାର ଶକ୍ତି, ମାତୃତ୍ୱର ଶକ୍ତି, ସେଇ ବଳରେ ଗରୁଡ଼ ଯାଉଛନ୍ତି ଆକାଶ।
ହଁ ହଁ, ଚାଲିଲା, ଉଡ଼ି ଉଡ଼ି ଚାଲିଲା ଗରୁଡ଼।
କେମିତି ଯାଉଛନ୍ତି?
ହଁ,
ଏମିତି ଗୋଟେ ରାଗଟା ଗାଉଛି, ଚୋଖୀ ରାଗ। ବୋଲେ ଏ ସମୟ ବିନତେୟ ଏଳେ ପହଞ୍ଚିଲେ ସ୍ୱର୍ଗାଳୟ, ପ୍ରଣମିଲେ ଯାଇ ସଚି ପତି ପୟରେ।
ଭୋଲା ରେ ଭୋଲା ପତି ପୟରେ, ଭୋଲା ରେ ଭୋଲା ପତି ପୟରେ।
ଆଉ କାହିଁ ଲେଖୁଛ?
ଶିରେ ଦେଇ କର ତେ ବୋଇଲେ ଜ୍ୟେଷ୍ଠ ସୋଦର ମୋ ଦାସ ଆଜି ମାତା ଦାସୀ ପଣେ ଖଟେ ବୋଇ ମାତୃ ଠାରେ ଭଲାରେ ଭଲା ଭଲାରେ ଭଲା। ଆଜି ଦେବ ପାଇଁ ସେଥିରୁ ମୁକ୍ତି
ଦେବା ପାଇଁ ଏଥିରୁ ମୁକ୍ତି।
ଶୁଦ୍ଧ ଚିତ୍ତେ ମାଗେ ସୁଧା ହେ ସୁରପତି। ହେ ର ସ୍ୱର୍ଗାଳରେ ଇନ୍ଦ୍ରଙ୍କ ସିଂହାସନ ନିକଟରେ ପକ୍ଷୀରାଜ ଗରୁଡ଼ ଯାଇ ପ୍ରବେଶ ହୋଇଗଲେ।
କିରେ
ମୋ ମା ଦାସୀପଣରେ ଖଟୁଛି, ଆଜି ମୋତେ ଟିକେ ମୁକ୍ତି କରି ମୁଁ ତାକୁ ମୁକ୍ତି ଦେବି, ମୋତେ ଅମୃତ ରାଗରେ ଗର୍ଜି ଉଠିଲା ଇନ୍ଦ୍ର।
ଦିଅ।
ମର୍ତ୍ତ୍ୟପୁରର ସାମାନ୍ୟ ପକ୍ଷୀ ତୁ, ଗୋଟେ ସାହସ ତ ତୋର କମ ନୁହଁ।
ବେଶ,
ସ୍ୱର୍ଗ କେଉଁଠି, ଅମୃତ କେଉଁଠି, ତୁ ସାମାନ୍ୟ ଗୋଟା ପକ୍ଷୀଟା, ତୁ ଆସିଛୁ ଅମୃତ ନେବା ପାଇଁ।
କିରେ
ବଡ଼ ଭାଇ କହିଦେଲୁ ବୋଲି କ'ଣ ମୁଁ ତୋତେ ଦେଇଦେବି?
ତୋ ସାହସ
ଦେଇ ହବନି। ହାତ ଯୋଡ଼ିଦେଲେ ଗରୁଡ଼, କହିଲେ ମୁଁ ନେବା ପାଇଁ ଆସିଛି, ନିଶ୍ଚିତ ନେବି, ମୋତେ ଏତିକି ଆଶୀର୍ବାଦ କରନ୍ତୁ।
ନେବି ନା? ହଁ, ନା କଦାପି ହଁ।
ନା ଦେଇ ହବନି, ନା ମୁଁ ନେବି, ନା ଦେଇ ହବନି, ନା ମୁଁ ନେବି।
ର
ଗରୁଡ଼ କହିଲେ ମୁଁ ନେବି।
ହଁ,
ନା ତେବେ ମୁଁ ତୋ ସହିତ ଯୁଦ୍ଧ କରିବି। ସେଠି ଗରୁଡ଼ କହିଲେ ଆପଣ ଯୁଦ୍ଧ କରନ୍ତୁ, ମୋର ଚିନ୍ତା ନାହିଁ।
ଚିନ୍ତା ନାହିଁ ନା।
ତେବେ ଗରୁଡ଼ ଇନ୍ଦ୍ରଙ୍କର ସମର ଲାଗିଲା।
ସମର ଲାଗିଲା ହେ ସମର ଲାଗିଲା,
ଏହିପରି କେତେ ଦିନ ଗତ ହୋଇଗ,
ଗଲା ଗତ ହୋଇଗଲା ହେ ଗତ ହୋଇଗଲା,
ବଜ୍ର କଠିନ ପରା ଗରୁଡ଼ ଶରୀର।
ଗରୁଡ଼ ଶରୀର ହେ ଗରୁଡ଼ ଶରୀର,
ଇନ୍ଦ୍ରଦେବ ବଜ୍ର ପୁଣି କରିଲେ ପ୍ରହାର।
କରିଲେ ପ୍ରହାର କରିଲେ ପ୍ରହାର,
ମାଙ୍କର ଆଶୀର୍ବାଦ, ମାଙ୍କର ପାଦ ଧୂଳି ସର୍ବାଙ୍ଗରେ ବଳି ହୋଇଛନ୍ତି ଗରୁଡ଼।
ହଁ, ଗରୁଡ଼
ବଜ୍ର କଠିନ ଶରୀର, ଇନ୍ଦ୍ରଙ୍କର ବଜ୍ର ତାଙ୍କର ବକ୍ଷରେ ଭେଦ କଲାନି,
ବେଶ, ହଁ,
ବଜ୍ର ଫେଲ ମାରିଲା। ଇନ୍ଦ୍ର ବିଚାର କଲେ ମୋର ତ ବଡ଼ ଅସ୍ତ୍ର ହେଲା ବଜ୍ର, ଏ ତ ବଜ୍ର ୟାର ବକ୍ଷକୁ ଭେଦ କଲାନି, କ'ଣ କରିବି, ମୁଁ ତ ପରାସ୍ତ ହୋଇଗଲି।
ବଜ୍ର କିରେ କଣ କରିବି? ହଁ ହଁ ହଁ,
ତେଣେ ଭୟରେ ଇନ୍ଦ୍ର ପରା ପଳାୟନ କଲେ। ବିଷ୍ଣୁଙ୍କର ନିକଟରେ ଶରଣ ପଶିଲେ। ବିଷ୍ଣୁଙ୍କର ନିକଟରେ ଶରଣାପନ୍ନ ହେଲେ କିଏ ସିନା ଇନ୍ଦ୍ରଦେବ। ବିଷ୍ଣୁ କହିଲେ ହେ ଇନ୍ଦ୍ର, କ'ଣ ହେଲା କ'ଣ ହେଲା?
ହଁ,
ନା ମର୍ତ୍ତ୍ୟର ପକ୍ଷୀ ପରା ଗରୁଡ଼ ଅଟଇ, ଅମୃତ ନେବ ଆସିଅଛି ଏ ସ୍ୱର୍ଗପୁରେ ଧାଇ ର ସ୍ୱର୍ଗପୁରକୁ ଅମୃତ ନେବା ପାଇଁ ଆସିଛି।
ଆରେ ରେ ରେ, ହଁ, ଆସିଛି,
ଗରୁଡ଼ ଠାରୁ ମହାପ୍ରଭୁ ମୁଁ ପରାସ୍ତ ହୋଇଯାଇଛି।
ହଁ ହଁ
ନା ଏଇ କଥା ଗରୁଡ଼ ପଛେ ପଛେ ଧାଇଁଛନ୍ତି, ଇନ୍ଦ୍ରଙ୍କ ପଛେ ପଛେ।
ହଁ ହଁ,
ର ଇନ୍ଦ୍ର, ଅମୃତ ଦିଅ ଅମୃତ ଦିଅ, ପଳେଇଛ କୁଆଡ଼େ? ଯାଇ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲା।
ପହଞ୍ଚିଲା।
ବିଷ୍ଣୁଙ୍କ ଦରବାର।
କିରେ
ବିଷ୍ଣୁ କହିଲେ ଗରୁଡ଼ ରୁହ ରୁହ ରୁହ,
ଅପେକ୍ଷା କର।
କ'ଣ ଚାହୁଁଛ ତମେ?
ହଁ,
ନା ମା ଦାସୀପଣରେ ଖଟୁଛି, ଅମୃତ ଟିକିଏ ଦେଲେ ମୁଁ ଚାଲିଯିବି।
ହଁ, ଚାଲିଛି, ମୋର କିଛି ଦରକାର ନାହିଁ।
ନାହିଁ କରୁଥିଲେ ଇନ୍ଦ୍ର, ବର୍ତ୍ତମାନ ସିଏ ଆସି ଆପଣଙ୍କ ନିକଟରେ। ବିଷ୍ଣୁ କହିଲେ ହେ ଗରୁଡ଼, ଇଏ ଦେବ ଦୁର୍ଲଭ ଅମୃତ, ଏ କ'ଣ ମର୍ତ୍ତ୍ୟପୁରକୁ ଯାଇପାରିବ?
ହଁ ହଁ, ଅମୃତ ନାଇଁ ନାଇଁ ନାଇଁ, ହେ
କାହିଁକି ଅଯଥା କୋଟାଳ କରୁଛି? ଏ ଅମୃତ ବ୍ୟତୀତ ତୁମେ ଯାହା ମାଗିବ ମୁଁ ତା ଦେବି।
ହଁ,
ନା ନାଇଁ ଆଜ୍ଞା, ମୋର ଅମୃତ ଆବଶ୍ୟକ।
ମୋର କିଛି ଦରକାର ନାହିଁ, କେବଳ ଅମୃତ ଦରକାର।
ନା ମୁଁ ଦେଇପାରିବିନି, ନା ମୁଁ ନେବି, ନା ମୁଁ ଦେଇପାରିବିନି, ନା ମୁଁ ନେବି।
ହେଁ, ଆସିଛି ମାନେ ନେବି,
କେଡ଼େ କଥା କହିଲୁ ତୁ? ସୁଦର୍ଶନ ଯାଏ ଗରୁ ଅବାଧ୍ୟ ଗରୁଡ଼ର ଗଳାଟାକୁ କାଟିଦେ।
କାଟିଦେ।
ଏଣେ ଆଜ୍ଞା ପାଇ ସୁଦର୍ଶନ ଖରେ ଚଳିଗଲେ,
ଖରେ ଚଳିଗଲେ ଖରେ ଚଳିଗଲେ
ଗରୁଡ଼ର ଗଳାରେ ବାଜି ବକ୍ର ହୋଇଗଲେ।
ଗଲେ,
ଗରୁଡ଼ଙ୍କର ଗଳାରେ ବାଜିବା ମାତ୍ରେ ସିଏ ଆଉ ଗୋଳା କଟିବେ କଣ?
ନାଇଁ।
ସାଥି ସାଥି ବକ୍ର ହୋଇଗଲେ। ବିଷ୍ଣୁଙ୍କର ତ ଶେଷ ଅସ୍ତ୍ର ହେଉଛି କିଏ? ସେନା ଚକ୍ର ହେଉଛନ୍ତି ଚକ୍ର।
ହଁ ହଁ, ଆଉ ଉପାୟ ନାହିଁ।
ଚକ୍ର ତ ବକ୍ର ହେଲେଣି, ତା ଉପାୟ କଣ?
ହଁ
ଗରୁଡ଼ଙ୍କ ଉପରେ ବିଷ୍ଣୁ ସନ୍ତୋଷ ହୋଇଣ, କି ବାବର ତୁମେ ଏବେ ମାଗୁଛ ବହନ? ହେ ଗରୁଡ଼, ମୁଁ ତୁମ ଭକ୍ତିରେ ସନ୍ତୋଷ, ତମେ କଣ ବର ମାଗୁଛ ମାଗ, ମୋତେ ଆଜି ପରାସ୍ତ କରିଦେଲ,
ହଁ ହଁ, ସନ୍ତୋଷ। ମାଗ ମାଗ, ମନ ଇଚ୍ଛା ମାଗ।
ମାଗ ଦେବି,
ଯାହା ମାଗିବ ତା ପ୍ରଦାନ କର।
ଦେଇଦେବି।
ହସି ହସି ଗରୁଡ଼ ପୁଣି ଉତ୍ତର ବୋଇଲେ, ପରାସ୍ତ ହେବା ବ୍ୟକ୍ତି କିବା ବର ଦେବ ଭଲେ? ମହାପ୍ରଭୁ, ଆପଣ ପୁଣି ଜଗତର ନାଥ, ଖାଲି ଜଗତର ନାଥ ନୁହଁ, ତ୍ରିଭୁବନର କର୍ତ୍ତା।
ଆଚ୍ଛା, ହଁ, କର୍ତ୍ତା ପ୍ରଭୁ।
ଅଶୋଭନୀୟ କଥାଟା କେମିତି କହୁଛନ୍ତି?
ନାଇଁ ନାଇଁ ନାଇଁ।
ଆପଣ ପରା ମୋଠୁ ପରାସ୍ତ ହେଇଛନ୍ତି, ମୁଁ ହେଇଛି ବଡ଼, ଆପଣ ହେଇଛନ୍ତି ସାନ।
ଆହା ହା, ବେଶ।
ଆପଣ କଣ ମୋତେ ବର ଦେବେ?
ନାଇଁ,
ମୋତେ ବର ମାଗନ୍ତୁ, ମୁଁ ହିଁ କରିବି ପ୍ରଦାନ। ଶୁଣି କରି ହସିଦେଲେ ପ୍ରଭୁ କମଳ ଲୋଚନ। ବିଷ୍ଣୁ ହସିଦେଲେ, ହେ ମହାନ ଗରୁଡ଼, ଉପଯୁକ୍ତ ନ୍ୟାୟ ଦେଇଛ, ମୁଁ ପରାସ୍ତ ହେଇଛି, ବର ଦେବାର ଶକ୍ତି ମୋର ନାହିଁ, ତୁମେ ଦବ ତ୍ରିବାର ସତ୍ୟ କର।
ଏ ତୋ ବୁଦ୍ଧିକି ମାନିବା ପାଇଁ ପଡ଼ିବ। ନାଇଁ ନାଇଁ। ହଁ, ବେଶ।
ଗରୁଡ଼ ଟିକେ ବିଚାର କଲେ, କାଳେ ମୋତେ ଅମୃତ ମାଗିଦେବେ, ନାଇଁ ନିଏନି, ମୋ ହାତ ମୁକ୍ତି ପାଇପାରିବନି
ହଁ, ମନା କରିଦେବେ।
ନାଇଁ।
ନା।
ହଁ
ମୁଁ ମଧ୍ୟ କହିବି ଠାକୁରଙ୍କୁ ଗୋଟେ ପଦ, ପ୍ରଭୁ ସତ୍ୟ କରିବି, କିନ୍ତୁ ଅମୃତ ଛାଡ଼ି ଆପଣ ଯାହା ମାଗିବେ ତାହା ଦେବି।
ହଁ,
ତେବେ ତୁମେ ତ୍ରିବାର ସତ୍ୟ କର। ସତ୍ୟ କରୁଛନ୍ତି ତ୍ରିବାର ଗରୁଡ଼। କହିଲେ ତ୍ରିବାର ଝାଇଁ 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 କରୁଛି ସତ୍ୟ, ଏଇ ସଂଖ୍ୟଟେ କି ପାଣି ତ୍ରିବାର ସଂଖ୍ୟଟେ କି ହଉଛି ମଧ୍ୟ ଝାମ୍ପ ତାଳଟି।
ହଁ, ହେଇକି ବଳକା ହବ ନା ହବନି?
କହିଲେ ତ୍ରିବାର କରୁଛି ସତ୍ୟ, ତ୍ରିବାର ତ୍ରିବାର କରୁଛି ସତ୍ୟ, ତ୍ରିବାର ସାକ୍ଷୀ ଚକ୍ର ପାଣି ତ୍ରିବାର କରୁଛି ସତ୍ୟ, ସଂକେତେ କି ପାଣି ତ୍ରିବାର। ମହାପ୍ରଭୁ ହାତକୁ ଉପରକୁ ଟେକିଲେ, କଲେ ଗରୁଡ଼, ଯଦି ସତ୍ୟ କଲ ତୁମ୍ଭେ ମୋର ହେଇଟି ହୋଇବ ବାହନ, ଏହି ବର ଗୋଟିକ ମତେ କରିବ ପ୍ରଦାନ।
ଏ ହଁ ହଁ,
ଆହା, ମାଗି ଦେଇଛନ୍ତି ତୁମେ ମୋର ବାହନ ହେବ।
ହୁଁ, ବେଶ।
ପକ୍ଷୀରାଜ ଗରୁଡ଼ ଅସ୍ତୁ ବୋଲି କହିଦେଲେ ବାହନ।
ହଁ ହଁ ହଁ
ପକ୍ଷୀରାଜ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ବାହନ ହେବି, ଆପଣଙ୍କର ପ୍ରଭୁ ହେଲେ ତେବେ ମୁଁ ହେଲେ ଏଥରକ ଭୃତ୍ୟ, ଦାସାନୁଦାସ, ଏଥର ମୁଁ ବର ମାଗିବି, ଆପଣ ମୋ ପିଠି ଉପରେ ବସିବେ, ମୁଁ ଆପଣଙ୍କର ପିଠିରେ ଉପରେ ବସିବି।
ହଁ ହଁ, ପରମ ସୌଭାଗ୍ୟ। ହଁ, ଦାସ। ହଁ,
ଏହି ବର ଗୋଟିକ ମତେ ଦିଅନ୍ତୁ ହେ ଭାବି। ଆଉ ଟିକିଏ ଗରୁଡ଼ ଗୋଟିଏ ବର ମାଗିଛନ୍ତି, ପ୍ରଭୁ ଆପଣଙ୍କ ଉପରେ ତ ବସିବି, ସର୍ପମାନେ ମୋର ଯେମିତି ଆହାର ହେବେ, ଏଇ ବରଟା ମାଗିଛି, କ୍ଷମା କରିବେ ଟିକେ ମୁଁ ମୁନିର ମତି ଭ୍ରମ।
କଣ ମାଗିଛି? ହଁ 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 ହଁ, ବାସ୍ ବାସ୍।
ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ, ହେ ଗରୁଡ଼, ମୁଁ ତୁମ ଉପରେ ସିନା ବସିବି, ମୋ ଉପରେ ତୁମେ କ'ଣ ବସିବ?
କିରେ, କି କଥା? କେମିତି?
ନା ହେ ପ୍ରଭୁ, ଯେତେବେଳେ କଳିଯୁଗ ହେବ, ଜଗନ୍ନାଥ ରୂପକୁ ଆପଣ କରିବେ ଧାରଣ, ବଡ଼ଦାଣ୍ଡେ ନନ୍ଦୀ ଘୋଷ ଯିବଟି
ହଁ ହଁ, ହବ।
ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଗଡ଼ିବ, ନବଦିନ ଯାତ୍ରା କରିବା ପାଇଁ ଆପଣ ଯିବେ।
ଗଡ଼ି ଗଡ଼ି ଯିବ। ହଁ ହଁ,
ଏ ନନ୍ଦିଘୋଷ ରଥର ଅଗ୍ରଭାଗରେ ଯେଉଁ ପତାକାଟି ଫର ଫର ଉଡୁଥିବ, ସେ ପତାକାରେ ଗରୁଡ଼ ଫଟୋ ରହିଥିବ ମୋହର।
ହେଇ ବେଶ ବେଶ,
ମୁଇଁ ବସିଥିବି ପରା ଆପଣଙ୍କ ଉପର। ସେ ଗରୁଡ଼ ଧ୍ୱଜ ନା ହବ ନନ୍ଦିଘୋଷର ନାମ। ଆପଣ ତଳେ ଥିବେ, ଉପରେ ପତାକାରେ ମୋର ଗରୁଡ଼ ଫଟୋଟା ଥିବ। କଳି ଯୁଗର ଭକ୍ତମାନେ ଜାଣିବେ ଏ ପ୍ରଭୁ ଭକ୍ତ ଠାରୁ ପରାସ୍ତ ହୋଇଯାଇଥିଲେ ବୋଲି।
ହଁ, ଆଚ୍ଛା, ହେ
ଆଜି ଭକ୍ତ ଅଛି ଉପରେ। ସେ ଯାହା ଆଉ ତ ସ୍ୱଳ୍ପ ସମୟ ଆଜ୍ଞା, ଗୋଟିଏ କୁଶ ବିଡ଼ା ତଳେ ରହିଲା, ଗୋଟିଏ ଭାଣ୍ଡ ମଧ୍ୟରେ ଅମୃତ ପୂର୍ଣ୍ଣ କରି ଆଜି କିଏ ବିଷ୍ଣୁ ପ୍ରଦାନ କରିଦେଲେ।
ଆଜ୍ଞା, ହଁ ହଁ ହଁ,
ଗରୁଡ଼ ଆଣିକରି ମାଙ୍କୁ ଦେଲା, ମା ନେଇକରି ବିନତାକେ କଦ୍ରୁକୁ ଦେଲା।
ଆଚ୍ଛା, ହଁ, ହୁଁ, ଦେଲେ,
କଦ୍ରୁ ତାଙ୍କୁ ସେଇଠୁ ମୁକ୍ତ କରିଦେଲେ ଦାସୀପଣରୁ।
ହଁ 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 ହଁ, ଆଜ୍ଞା,
ବାବୁମାନେ ମୋର କଦ୍ରୁଙ୍କର ଇଚ୍ଛା ତ ସର୍ପମାନଙ୍କୁ ଅମୃତ ଖୁଆଇ ଅମର କରିବି।
ଅମର କରିବେ,
କହିଲା ପିଲେମାନେ ଯା ସ୍ନାନ କରି ଆସିବ, ଏ ଦେବଦୁର୍ଲଭ ଯେ ଅମୃତ ୟାକୁ ଛୁଇଁଲେ ଯେ କି ଛୁଆଁ ହେଇଯିବନି, ତମେ ସ୍ନାନ ଶୌଚ ହୋଇକରି ଆସ।
ବେଶ, ଅମୃତ, ହଁ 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 ହଁ,
ସର୍ପମାନେ ଯାଇଛନ୍ତି ସ୍ନାନ କରିବା ପାଇଁ।
ପାଇଁ
ବିଷ୍ଣୁ ବିଚାର କଲେ, ମୁଁ ତ ଦେଇଛି ବର ସର୍ପମାନଙ୍କୁ ଭକ୍ଷଣ କରିବା ପାଇଁ, ତେବେ ଇଏ ତ ଅମୃତ ଖାଇଲେ ଅମର ହେଇଯିବେ, ମୋର ବର କେମିତି ଫଳ ନ ଫଳିବ?
ହଁ, ଅମର ହେଇଯିବ, ନାଇଁ ନାଇଁ ନାଇଁ, ବ୍ୟଥା ବ୍ୟଥା ହେଇଯିବ,
ହେଁ, ତେଣୁ ନାରାୟଣ ଅଦୃଶ୍ୟରେ ଆସି ମାୟାରେ ଆସି ଅମୃତକୁ ହରଣ କରି ଜଳ ପରିପୂର୍ଣ୍ଣ କରି ଭାଣ୍ଡରେ ରଖିଦେଲେ। ସର୍ପମାନେ ଆସି ଅମୃତ ଖାଇବା ଆଶାରେ ଯେତେବେଳେ ଭକ୍ଷଣ କଲେ, ପାଣିଚିଆ ପାଣିଚିଆ ଲାଗିଲା।
ହଁ, କଲେ, ଏ ଥୁ ଥୁ ଥୁ, ହଁ,
ବିଚାର କଲେ ମା ବୋଧେ କାମ ଦାମ କରୁ କରୁ ଗୋଡ଼ କେମିତି ବାଜି ଯାଇଛି ଯେ ଅମୃତ ଗୁଡ଼ାକ ଢଳି ଯାଇଛି, ପାଣି ମିଶେଇ ଦେଇଛି ମା।
ଏ, ହଁ, ଢଳି ହେଇଯାଇଛି, ହଁ,
ଯଦି ଅମୃତ ଢଳିଥିବ କୁଶରେ ଲାଗିଥିବ, ଚାଲ କୁଶକୁ ଚାଟି କରି ଆମ୍ଭେ ଯେ ଖାଇବା।
ଲାଗିଥିବ ନା ଆଉ
ସର୍ପମାନେ ଯାଇକରି କୁଶକୁ ଚାଟିଲେ ଏଟି ଅବା ର। ତେଣୁ ଦାଢୁଆ କୁଶ ତ, ଏ ଦାଢୁଆ କୁଶରେ ସର୍ପମାନଙ୍କର ଜିହ୍ୱା ଦୁଇ ଦୁଇ ଫାଳ ହେଲା। ମାତାଙ୍କର ନିକଟେ ସର୍ପମାନେ ପ୍ରବେଶିଲେ ଭଲା ର। ଦିଦି ଫାଳ ହେଇଗଲା ଦାଢୁଆ କୁଶରେ।
ସେଇଦିନ ଠାରୁ,
ମା ଆଗରେ ଜିହ୍ୱାକୁ ଲହ ଲହ କଲେ। ମା କହିଲା, ଅମୃତ ଖାଇଲ, ମୋତେ ଉପହାସ କରୁଛ, ଥଟ୍ଟା କରୁଛ, ଅଭିଶାପ ଦଉଛି, ତୁମ ଜିଭ ସବୁଦିନ ପାଇଁ ସେଇଭଳି ରହିଥାଉ।
ହଁ, ହତେଇ ହଉଛ, ଆରେ,
ତେବେ ମାର ଅଭିଶାପରେ ସର୍ପମାନଙ୍କର ଜିଭ ସେଇଦିନ ଠାରୁ ଦୁଇ ଦୁଇ ଫାଳ ହୋଇ ରହିଲା।
ହଁ, ରହିଲା, ହଁ,
ମା ବିଚାର କଲା, ତେବେ ଅମୃତ ନେଲା କିଏ? ସେ ବୋଧେ ମୋ ପୁଅମାନେ ଖାଇଦେବେ ବୋଲି ଗରୁଡ଼ ଆସି ନେଇଯାଇଛି।
ନେଲା କିଏ? ହଁ ହଁ,
ଆଉ ପିଲାମାନେ ଯା ଗରୁଡ଼ ସହିତ ଯୁଦ୍ଧ କରି ତାକୁ ମାରିଦିଅ।
ମାର ମାର,
ସେଇଠାରୁ ନାଗମାନେ ଖରତରେ ଗଲେ,
ଗଲେ, ଖରତରେ ଗଲେ, ଖରତରେ ଗଲେ,
ଗରୁଡ଼ଙ୍କ ସହିତ ରେ ଯୁଦ୍ଧ ଆରମ୍ଭିଲେ।
ଯୁଦ୍ଧ ଆରମ୍ଭିଲେ, ଯୁଦ୍ଧ ଆରମ୍ଭିଲେ,
ବିଷ୍ଣୁର ବର ପ୍ରାପ୍ତ ହୋଇଛି ଗରୁଡ଼,
ହୋଇଛି ଗରୁଡ଼, ହୋଇଛି ଗରୁଡ଼,
ଖଣ୍ଡ ଖଣ୍ଡ ସର୍ପ ଆଜି କରିଲେ ଆହାର।
କରିଲେ ଆହାର, କରିଲେ ଆହାର,
କେତେ ଖଣ୍ଡ କରି ଏଣେ ଦୂରେ ଫିଙ୍ଗି ଦେଲେ।
ଦୂରେ ଫିଙ୍ଗି ଦେଲେ, ସେ ଦୂରେ ଫିଙ୍ଗି ଦେଲେ,
ଭୟରେ ନାଗମାନେ ଯେ ଶରଣ ପଶିଲେ। ର ଖଣ୍ଡ ଖଣ୍ଡ କରି କେତେ ଖାଇଗଲେ, କେତେ ଦୂରକୁ ଫିଙ୍ଗିଲେ।
ହଁ, ଫିଙ୍ଗିଲା, ହଁ,
ଭୟରେ ନାଗମାନେ ଗରୁଡ଼ଙ୍କର କବଳରୁ ରକ୍ଷା ପାଇବା ପାଇଁ ପାତାଳ ବିବର ଦେଖି ଭିତରେ ପଶିଲେ।
ଆଚ୍ଛା, ହଁ,
ସେହିଦିନୁ ନାଗଲୋକ ହୋଇଲାଟି ଭଲେ। ଗରୁଡ଼ଙ୍କ ଭୟରେ ନିଜର ଜୀବନକୁ ରକ୍ଷା କରିବା ପାଇଁ ପାତାଳ ବିବର ଭିତରେ ସର୍ପମାନେ ପଶି ନିଜର ଜୀବନକୁ ଆତ୍ମାକୁ ରକ୍ଷା କଲେ।
ପାଇଁ, ହଁ, ଆଚ୍ଛା, ରକ୍ଷା କରିବା ପାଇଁ ରହିଲେ ଲୁଚିକରି।
ଯେଉଁଦିନ ସାରି ଜନ୍ମ ହୋଇଲୁ ନ ଚିହ୍ନିଲୁ ବାରେ ମୋତେ, ନ ଚିହ୍ନିଲୁ ବାରେ
ମୋତେ ଆଲୋ ସାରି ନ ଚିହ୍ନିଲୁ ବାରେ ମୋତେ,
ଆଜି ନିର୍ଦ୍ଦୟ କିରାତ ମାରି ଘେନି ଯିବ।
ନିର୍ଦ୍ଦୟ କିରାତ
ରଙ୍ଗ ଥଣ୍ଟ ତ ସରୁଆ, ଦନ୍ତ ତ ଡାଳିମ୍ବ ମଞ୍ଜି, ଦନ୍ତ ତ
ଡାଳିମ୍ବ ମଞ୍ଜି ଆଲୋ ସାରି, ଦନ୍ତ ତ ଡାଳିମ୍ବ ମଞ୍ଜି।
ବଳରାମ ଦାସ ଭାବରେ ଭରିଲେ, ଆହା,
ବଳରାମ ଦାସ ଭାବରେ ଭରିଲେ,
ସେଇ ବଳରାମ ଦାସ ଭାବରେ ଭରିଲେ,
ବଳରାମ ଦାସ ଭରିଲେ,
ଭାବରେ ଏ ସାରିକୁ କେ କଲା ବନ୍ଦୀ ବାବା।
ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ହଁ, ଆରେ ମୁଖେ ଭଜ ରାମ ହରି ସାରି।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏଇ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ଏପର୍ଯ୍ୟନ୍ତ ପାଲା ଗରୁଡ ଜନ୍ମ, ସତ୍ୟଯୁଗର କଥା। ଆମର ଯେଉଁ ଗାୟକମାନେ ଏଠି ପାଲା ଉପସ୍ଥାପନ କରିଛନ୍ତି, ଲଲିତ ମୋହନ ରଥ ଏବଂ ତାଙ୍କ ସାଥୀମାନଙ୍କୁ ବିଶେଷ ଭାବରେ ଲଳିତ ବାବୁ ଆପଣଙ୍କ ପାଖରେ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ବିଶେଷ ଭାବରେ କୃଷ୍ଣଚନ୍ଦ୍ର ନାୟକ ଓରଫ ଭୀମସେନ ନାୟକ ଆପଣଙ୍କୁ ଏବଂ ଆପଣଙ୍କ ସାଥୀମାନଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି। ମୁଁ ଅନୁରୋଧ କରିବି ଉଭୟ ଗାୟକଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦୀନଜନ ଶରଣ ରକ୍ଷଣ ତାଙ୍କର ଯେଉଁ ଅଛି ଉପସଂହାରରେ ସଙ୍ଗୀତ ଗାନ କରି ଆପଣମାନଙ୍କୁ ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ।
ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଧପିର ଦରବାରେ ସର୍ବେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱବାସୀଙ୍କର ଦୁଃଖ ଦୂର
ପୀର ଦରବାରେ ଏକ ସ୍ୱରେ ଦିଅ ଏ ସଂସାର କାଳ।